ତାହେଲେ ଆମେ କ'ଣ କରିଥିଲେ ପୂର୍ବ କ୍ଲାସ୍ରେ? ବାସ୍ତବ ସଂଖ୍ୟାର ସେକେଣ୍ଡ ପାର୍ଟ ସରିଥିଲା। ଏବେ ବର୍ତ୍ତମାନ କ'ଣ ବାସ୍ତବ ସଂଖ୍ୟାର ଥାର୍ଡ଼ ପାର୍ଟ ଆସିବ। ଏ ଥାର୍ଡ଼ ପାର୍ଟରେ କ'ଣ ରହିବ ନା, ଏଇ ଥାର୍ଡ଼ ପାର୍ଟରେ ଯାହା ସବୁ ରହିଛି ତମର ଏକ୍ଜାମ୍ପଲ୍, ତାର ସମାଧାନ କରିବା। ଏକ୍ଜାମ୍ପଲ୍ 2, 3, 4 କ'ଣ ରହିଛି ଦେଖିବା, ତାପରେ କ'ଣ ସମାଧାନ କରିବା। ବୁଝିଲା ନାଇଁ? ଥାର୍ଡ଼ ପାର୍ଟ ଏଇଟା କେଉଁ ପାର୍ଟ ପଢ଼ା ହେବ? ବାସ୍ତବ ସଂଖ୍ୟାର ଥାର୍ଡ଼ ପାର୍ଟ ନାଇଁ? ଯେଉଁମାନେ ନ ଦେଖିଛ ଫାର୍ଷ୍ଟ, ସେକେଣ୍ଡ ପାର୍ଟ, ସେମାନେ ଯାଇକି ଦେଖିପାରିବ। ଏଇଟା ହେଲା ଥାର୍ଡ଼ ପାର୍ଟ। ଆଉ ଥାର୍ଡ଼ ପାର୍ଟରେ କ'ଣ ହେବ? ଆମର ଏକ୍ଜାମ୍ପଲ୍ ସମାଧାନ ରହିବ। ହେଲା, ଏକ୍ଜାମ୍ପଲ୍ କ'ଣ ଅଛି ନା ଦେଇଛି -1 ଆଉ +1 ମଧ୍ୟରେ ତିନି ଗୋଟି ଋଣାତ୍ମକ ସଂଖ୍ୟା ଆଉ ଦୁଇ ଗୋଟି ଧନାତ୍ମକ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। କ'ଣ କହିଛି? ସଂଖ୍ୟା ଦେଇଛି, ସଂଖ୍ୟା ଆମ ଷ୍ଟ୍ରେନ୍ଥ ଦେଇଛି। କହିଛି -1 ଆଉ +1, ଏମାନଙ୍କ ମଧ୍ୟରେ କ'ଣ ବାହାର କରିବାକୁ କହିଛି? ତିନୋଟି ଋଣାତ୍ମକ, ନେଗେଟିଭ କେତୋଟି? ନେଗେଟିଭ ତିନୋଟି, ପଜିଟିଭ କେତୋଟି? ଦୁଇଟି। କ'ଣ ବାହାର କରିବାକୁ? ପରିମେୟ ସଂଖ୍ୟା ବାହାର କରିବାକୁ। ପରିମେୟ ସଂଖ୍ୟା କେମିତି ବାହାରିବ? ଯେକୌଣସି ଦେଖେ, କୌଣସି ଗୋଟେ ପରିମେୟ ସଂଖ୍ୟା ହେଇପାରିବ ନା ହେଇପାରିବନି? ହେଇପାରିବ ନା ନାଇଁ? ଦୁଇ ଗୋଟେ ପରିମେୟ ସଂଖ୍ୟା ନା ନାଇଁ? ପରିମେୟ ସଂଖ୍ୟା ନୁହଁ, ଦୁଇ ଗୋଟେ ପରିମେୟ ସଂଖ୍ୟା ଆମେ ସମସ୍ତେ ଜାଣିଛେ। କିନ୍ତୁ ଏବେ ତିନୋଟି ଋଣାତ୍ମକ ପରିମେୟ ସଂଖ୍ୟା କେମିତି ବାହାର କରିବା? ମୁଁ ତମକୁ ଟିକେ ପୂର୍ବରୁ କହିଥିଲି, ଯେତେବେଳେ ଗୋଟିଏ ନମ୍ବର ଲାଇନରେ, ଏଇଟା କ'ଣ କୁହନ୍ତି? ସଂଖ୍ୟା ରେଖା କୁହନ୍ତି। ଏଇଟା କ'ଣ କହନ୍ତି? ଅରିଜିନ୍ ପଏଣ୍ଟ କହନ୍ତି ବା ମୂଳ ବିନ୍ଦୁ କୁହନ୍ତି। ମୂଳ ବିନ୍ଦୁ ଠାରୁ ଏଇଟା କୋଉ ଡିରେକ୍ସନ? କ'ଣ ଲେଫ୍ଟ। ଏପଟକୁ ଆସିଲା ପରେ କ'ଣ ହବ ନା ମାଇନସ୍ ଆସିବ। ମୂଳ ବିନ୍ଦୁ ଠାରୁ ଡାହାଣକୁ ଗଲେ କ'ଣ ଆସିବ? ଧନାତ୍ମକ ଆସିବ। ଆମେ ସବୁ ଜାଣିଛେ ନା ନାଇଁ? ତା ମାନେ କ'ଣ? ତାହେଲେ ଜିରୋ ଠାରୁ ବାମକୁ ଆସିଲେ ଆମେ ସେ ପରିମେୟ ସଂଖ୍ୟା ହଉ ବା ପୂର୍ଣ୍ଣ ସଂଖ୍ୟା ହଉ, ଯେକୌଣସି ସଂଖ୍ୟା ବାହାର କରିପାରିବା ନା ନାଇଁ? ନା ଜିରୋ ଠାରୁ ଡାହାଣକୁ ଗଲେ ହେଇପାରିବ ନାହିଁ। ତାହେଲେ ଜିରୋ ଠାରୁ ବାମକୁ ଆସିଲେ ଆମକୁ ଋଣାତ୍ମକ ସଂଖ୍ୟା ଗୁଡ଼ାକ ମିଳିବ। ହେଲା, ତାହେଲେ ମୁଁ କ'ଣ କରିବି? ତାହେଲେ ସେଇଭଳି ଏଠି -1 ଲେଖା ହେଇଛି, ଏଠି ପ୍ଲସ୍ ଲେଖା ହେଇଛି। ମନେକର ଏଇଟା ହେଲା କେତେ? -1। ଏଇଟା ହେଲା କେତେ? +1। ତାହେଲେ ଜିରୋ ଏଠି। ତାହେଲେ କାହା କାହା ମଧ୍ୟରେ ବାହାର କରିବି? ଏଇ ଯୋଉ -1 ଆଉ ଜିରୋ ମଧ୍ୟରେ କ'ଣ ବାହାର କରିବି? ପରିମେୟ ସଂଖ୍ୟା ବାହାର କରିବି। କେତୋଟି ବାହାର କରିବି? ତିନୋଟି ବାହାର କରିବି। ପ୍ରଥମ ପରିମେୟ ସଂଖ୍ୟା ବାହାର କରିବି କେମିତି? ଦୁଇଟି ସଂଖ୍ୟା ମଧ୍ୟରେ ଆଉ ଗୋଟେ ସଂଖ୍ୟା ବାହାର କରିବା ପାଇଁ ସୂତ୍ର ତାର କ'ଣ କହୁଛି? ମନେକର ଦୁଇଟି ସଂଖ୍ୟା ହେଲା, ଗୋଟେ ସଂଖ୍ୟା ହେଲା ଏ ଆଉ ଗୋଟେ ସଂଖ୍ୟା ହେଲା କ'ଣ? ବି। ମନେକର ଗୋଟେ ସଂଖ୍ୟା ହେଲା ଏ ଆଉ ଗୋଟେ ହେଲା କେତେ? ବି। ଆ ମଧ୍ୟରେ ଗୋଟେ ପରିମେୟ ସଂଖ୍ୟା ବାହାର କରିବି। କ'ଣ ବାହାର କରିବି? ଆ ମଝି ମଧ୍ୟରେ ମିନ୍ସ ଆ ମଝିରେ। ମନେକର ସେ ପରିମେୟ ସଂଖ୍ୟାଟି ହେଲା x1। କ'ଣ କହିଲି? ମନେକର x1। ଏଟା କେମିତି ବାହାରିବ ନା x1 equal to ସଂଖ୍ୟା ଦ୍ୱୟର ଯୋଗଫଳ ସମଷ୍ଟି ବିଭକ୍ତ ଦୁଇ। ତାହେଲେ a plus b divide two। ବା ଯେତେବେଳେ କେତେବେଳେ ବାହାର କରିପାରିବା ତାର ମଧ୍ୟବର୍ତ୍ତୀ ସଂଖ୍ୟା? ତାହେଲେ ମଧ୍ୟ ବିନ୍ଦୁ ବାହାରିବ ବା ଏଇ ଯୋଉ ସଂଖ୍ୟା ମାନେ -1 ଆଉ ଜିରୋ, ଆ ଭିତରେ ଯୋଉ ସଂଖ୍ୟା ବାହାର କରିବି, ସେ ସଂଖ୍ୟା ସମସ୍ତ କୋଉ ସଂଖ୍ୟା, କୋଉ ପ୍ରକାର ସଂଖ୍ୟା ହେବ? କୋଉ ପ୍ରକାର ସଂଖ୍ୟା ହେବ ନା ସେ ମଧ୍ୟବର୍ତ୍ତୀ ହେବ ନା ମଧ୍ୟ କ'ଣ ମଧ୍ୟ କ'ଣ ମଧ୍ୟମ ସଂଖ୍ୟା ହେବ ନା ମଧ୍ୟବର୍ତ୍ତୀ ସଂଖ୍ୟା ହେବ? କ'ଣ ହେବ? ମଧ୍ୟବର୍ତ୍ତୀ ହେବ। କ'ଣ ସରିଲା? ହଁ, ଠିକ ଅଛି। ହେଲା, ତାପରେ କ'ଣ ହେଲା ନା -1 ଆଉ ଜିରୋ ଆ ଭିତରେ ସଂଖ୍ୟା ବାହାର କରିବି, ମଧ୍ୟବର୍ତ୍ତୀ ବିନ୍ଦୁ ଗୁଡ଼ା ବାହାର କରିବି। ମଧ୍ୟବର୍ତ୍ତୀ ବିନ୍ଦୁ କେମିତି ବାହାରିବ ନା ଏ ଦୁଇଟା ସମଷ୍ଟି ଡିଭାଇଡେଡ୍ ଟୁ। ଏଇଟା ଯୋଉ କରିବି ସେଗୁଡ଼ାକ x1 ହେଲା, ସେଗୁଡ଼ା ହେଲା x1। ସେଇ ଯୋଉ ପ୍ରଥମେ ଯୋଉ ଡିଭାଇଡେଡ୍ ବାଇ ଟୁ କଲ, ସେଇଟା ଗୋଟେ କ'ଣ ହବ ନା ଏ ଯଦି ମନେକର ଏ ବିନ୍ଦୁ ଏଇଟା, ଏଇଟା ହେଲା ବି ବିନ୍ଦୁ, ଏ ବି ବିନ୍ଦୁର ମଧ୍ୟବର୍ତ୍ତୀ ବିନ୍ଦୁ ବାହାରି ପଡ଼ିବ। ସେଇଟା କ'ଣ ହେଇଯିବ? ଡିଭାଇଡେଡ୍ ବାଇ ଟୁ କରିବ, 10 ବାଇ 2 5। ଏଇଟା କ'ଣ? 5 ହେଲା ମଝି, ମାନେ ମଧ୍ୟ ସଂଖ୍ୟା। ବୁଝିଲ ବୁଝିଲ? ସେଇଥିପାଇଁ କ'ଣ କଲି, ଏଇ ଯୋଉ x1ଟା ଲେଖିଛି, କ'ଣ ହବ? A B a plus b divide by two ଯୋଉ ବାହାରିବ, ଏଇଟା କୋଉ ବିନ୍ଦୁ ହବ? ମଧ୍ୟବର୍ତ୍ତୀ ବିନ୍ଦୁ ହବ ନା ମଧ୍ୟ ବିନ୍ଦୁ ହବ? ମଧ୍ୟ ବିନ୍ଦୁ ହବ। ମଧ୍ୟ ବିନ୍ଦୁ ମିନ୍ସ ମଝି ବିନ୍ଦୁ, ମଧ୍ୟବର୍ତ୍ତୀ ବିନ୍ଦୁ ମିନ୍ସ ଯେକୌଣସି ଗୋଟେ ପୋଜିସନ ଭିତରେ ହେଇଥିବ। ହେଲା, ମଧ୍ୟବର୍ତ୍ତୀ ଆଉ ମଧ୍ୟ ବିନ୍ଦୁ ବୁଝିପାରିଲେ ନା ନାଇଁ? ମଧ୍ୟ ବିନ୍ଦୁ ଆଉ ମଧ୍ୟବର୍ତ୍ତୀ ବିନ୍ଦୁ। ମଧ୍ୟ ବିନ୍ଦୁ କ'ଣ? ମଧ୍ୟ ବିନ୍ଦୁ ଆଉ ଗୋଟେ କ'ଣ ହେଲା? ମଧ୍ୟବର୍ତ୍ତୀ। ଦିଟା ସମାନ ଜିନିଷ ନୁହଁ, ଦିଟା କ'ଣ ଡିଫରେଣ୍ଟ ଜିନିଷ। ହେଲା, ମଧ୍ୟ ବିନ୍ଦୁ ମିନ୍ସ ଏଇଟାକୁ ମଧ୍ୟ ବିନ୍ଦୁ, ମଧ୍ୟବର୍ତ୍ତୀ ମିନ୍ସ ଏଠି ହେଇପାରିବ, ଏଠି ହେଇପାରିବ, ଏଠି ବି ହେଇପାରିବ। ଆମେ ଏବେ ଯୋଉ ବାହାର କରିବା, ଏବେ ଯୋଉ ଆ ଭିତରେ ଯୋଉ ପରିମେୟ ସଂଖ୍ୟା ଗୁଡ଼ା ବାହାର କରିବା, ତାହେଲେ କୋଉ ବିନ୍ଦୁରେ ସେ ଯିବ? ଶବ୍ଦକ ମଧ୍ୟ ବିନ୍ଦୁରେ ଯିବ ନା ମଧ୍ୟବର୍ତ୍ତୀ ବିନ୍ଦୁରେ ଯିବ? ମଧ୍ୟବର୍ତ୍ତୀ ବିନ୍ଦୁରେ ଯିବ। ତାହେଲେ ପ୍ରଥମ ମଧ୍ୟ ବିନ୍ଦୁ କେମିତି ବାହାର କରିବି ନା a plus b by two। ଏଇ ଯୋଉ ମଧ୍ୟବର୍ତ୍ତୀ ବିନ୍ଦୁ କହିପାରିବ ବା ମଧ୍ୟ ବିନ୍ଦୁ କହିପାରିବ। ହେଲା, ତାପରେ ଦେଖ, ତାହେଲେ ଦେଇଥିଲା -1 ଆଉ +1 ମଧ୍ୟରେ କ'ଣ ବାହାର କରିବି? ତିନୋଟି କ'ଣ ବାହାର କରିବି? ଋଣାତ୍ମକ ପରିମେୟ ସଂଖ୍ୟା। -1 +1 ମଧ୍ୟରେ ତିନୋଟି। ତାହେଲେ କ'ଣ ଅଛି ଆମ ମଧ୍ୟରେ? ଗୋଟେ ଜିରୋ ଅଛି। ତାହେଲେ ଜିରୋ ଠାରୁ -1 ଆଡ଼କୁ ଆସିଲା ପରେ କ'ଣ ବାହାରିବ? ଋଣାତ୍ମକ ସଂଖ୍ୟା ବାହାରିବ। ତାହେଲେ କେମିତି? ମନେକର ଏଇଟା ଏ, ଏଇଟା ହେଲା କ'ଣ? ବି। ତାହେଲେ ପ୍ରଥମ ପରିମେୟ ସଂଖ୍ୟା ବାହାର କରିବି କେମିତି? ମନେକର ପ୍ରଥମ ପରିମେୟ ସଂଖ୍ୟା ହେଲା x1। କାହାର? ଆ ମଝିରେ x1। ଆ ମଝିରେ କ'ଣ ହେଇପାରିବ? x1 ହେଇପାରିବ।
X2 ହେଇପାରିବ, ଆଉ କ'ଣ ହେଇପାରିବ? X3 ହେଇପାରିବ। ତିନୋଟି ବାହାର କରିବି ଟି, ଗୋଟେ x1 ବାହାର କରିବି, x2 ବାହାର କରିବି, x3 ବାହାର କରିବି। ବୁଝିଲେ? X1ଟା କେମିତି ବାହାର କରିବି? ଆ ମଝି ବିନ୍ଦୁ ନା କ'ଣ କହିଥିଲି ନା ଏଇଟା ପ୍ଲସ୍ ଏଇଟା ଡିଭାଇଡ୍ ବାଇ 2। ତାହେଲେ କ'ଣ ହବ ନା -1 plus 0 divide by 2। ତାହେଲେ କେତେ ହେଲା? ତାହେଲେ -1 ବାଇ 2। ତାହେଲେ x1 ବାହାରିଲା -1 ବାଇ 2, ମାନେ ଏଇଟା ହେଲା x1 ହେଲା। ତାପରେ ଏଇଟା ହେଲା କ'ଣ? ଏ ବିନ୍ଦୁ, ଏଇଟା ହେଲା x1 ବିନ୍ଦୁ ପାଇଗଲି। ତାହେଲେ ଆ ମଝି ବିନ୍ଦୁଟା ବାହାର କରିବି କେମିତି ନା ଏଇଟା ପ୍ଲସ୍ ଏଇଟା ଡିଭାଇଡ୍ ବାଇ 2। ତାହେଲେ ସେ ବିନ୍ଦୁଟା ମନେକର ହେଲା x2। ତାହେଲେ x2 equal to ନା a plus x1 divided by 2, ମାନେ ଏଇ ଡିଭାଇଡ୍ ବାଇ 2ଟାକୁ ମୁଁ 1 ବାଇ 2 ଲେଖିପାରିବି ନା ଲେଖିପାରିବିନି? ଲେଖିପାରିବି। ତାହେଲେ କ'ଣ କରିବି ନା ଏ ଜାଗାରେ କେତେ ଅଛି? -1, ପ୍ଲସ୍ ବି ଜାଗାରେ କେତେ ଅଛି ନା -1 ବାଇ 2, ମାନେ ଏତିକି ଅଛି ନା ନାହିଁ? ଦୁଇଟା ସାଙ୍ଗେ ଗୋଟେ ରହିବନି, ତାହେଲେ ଏମିତି ଚିହ୍ନ ଦେଇଦେବି, ସ୍କୋୟାର ବ୍ରାକେଟ୍ ଦେଇଦେବି। ବୁଝିପାରୁଛ ନା ନାହିଁ? ତାହେଲେ କ'ଣ ହବ ନା 1 ବାଇ 2 ବାହାର ରହିଲା, ତାହେଲେ ଭିତରେ କ'ଣ? -1, minus plus minus 1 by 2। ବୁଝିଲ ନା ନାହିଁ? ତାହେଲେ କେତେ ହବ ନା 1 ବାଇ 2 ଗୁଣନ ମାଇନସ୍ 2 ମାଇନସ୍ 1 କେତେ? -3। କେତେ? -3 ଡିଭାଇଡ୍ ବାଇ 2 ହେଲା। ତାହେଲେ କେତେ ହେଲା? -3 ବାଇ 2। ବୁଝିପାରୁଛ ନା ନାହିଁ? କେତେ ହେଲା? ତାହେଲେ x2 କେତେ ହେଲା? -3 ବାଇ 2। କେମିତି ବାହାର କଲେ ଦେଖିଲା ନାହିଁ? କେତେ? ଗୋଟେ ଭୁଲ ଭାଲ କରିଦିଅ, 4 ହେଲା, 2 ଇଣ୍ଟୁ 2 4। ତାହେଲେ କେତେ ବାହାରିଲା? -3 ବାଇ 4। କ'ଣ x2? X2 କେମିତି ବାହାରିଲା ଜାଣିପାରିଲ ନା ଜାଣିପାରିଲ? x1 ବାହାର କରିବା ପାଇଁ ସୂତ୍ର ହେଲା, ଆରେ ଦେଖ, ଭେରି ସିମ୍ପଲ୍, କିଛି ନାହିଁ। ତମକୁ ଏମିତି ଗୋଟେ ଲମ୍ବା ଲାଇନ୍ ଦେଇଛି, ଏଇଟା ଦେଇଛି ବି, ଏଇଟା ଦେଇଛି କ'ଣ, ସରି, ଏ, ଏଇଟା ଦେଇଛି ବି। ଆ ମଝି ସଂଖ୍ୟା ବାହାର କରିବ କେମିତି ନା ଏଇଟା ଯୁକ୍ତ ଏଇଟା ଡିଭାଇଡ୍ ବାଇ 2। ଏଇ ଗୋଟେ ହେଲା ସୂତ୍ର, ଆଉ କିଛି ନାହିଁ। ମୁଁ ସେଇଆ ହିଁ କରିଛି ଏଠି। ମୁଁ x3 ବାହାର କରିବି, x3 ବାହାର କରିବି ଗୋଟେ ବିନ୍ଦୁ କାହା କାହା ମଧ୍ୟରେ, ତମ ଇଚ୍ଛା। ତେବେ କହିବ ଗୁରୁଜୀ, ଏ ଆଉ x2 ଆ ମଝିରେ ବାହାର କରିବି। କିଏ କହିବ ମୁଁ ଆ ମଝିରେ ଗୋଟେ ବାହାର କରିବି, କିଏ କହିବ ମୁଁ ଆ ମଝିରେ ବାହାର କରିବି। ଯାହା ମଝିରେ ବାହାର କରିବ, କାହା ମଝିରେ ବାହାର କରିବ? ମନେକର ଆମେ ଆ ମଝିରେ ବାହାର, x2 ଆଉ x1। ତାହେଲେ କ'ଣ ଲେଖିବି? x3 କେମିତି ବାହାର କରିବି? ଆ ମଝିଟା x3। ତାହେଲେ x2 plus x1 ବା x1 plus x2 divided by 2, x1 by 1 by 2 ଲେଖିପାରିବି ଏମିତି। ତାହେଲେ x1ଟା କେତେ ବାହାରିଥିଲା ଆମର? -1 ବାଇ 2। ଏଠି କ'ଣ ଅଛି? ପ୍ଲସ୍ ଅଛି, ପ୍ଲସ୍ ଏଠି ହେଲା କ'ଣ? ମାଇନସ୍, ମାଇନସ୍ ହେଇଗଲା। ତାହେଲେ -3, sorry, plus minus minus ହେଇଗଲା, ଏତିକି ନା ନାହିଁ? ତାହେଲେ କେତେ ହେଲା? 1 ବାଇ 2 ଇଣ୍ଟୁ 2 4 ଲସାଗୁ 4, 4 2 ହେଲେ 2, 2 କେ 2, -2 -3, -5 ବାଇ 4। କେତେ ହେଲା? -5 ବାଇ 8। ବୁଝିହେଲା ନାହିଁ? ତାହେଲେ ଏଇଟା ବାହାରିଲା କ'ଣ? ଋଣାତ୍ମକ ତିନୋଟି ପରିମେୟ ସଂଖ୍ୟା କେମିତି ବାହାର କଲା। ସେମିତି ଧନାତ୍ମକ ବାହାର କରିପାରିବ ନା ବାହାର କରିପାରିବନି? ସେଇପରି ଭାବରେ ହେଲା। ଧନାତ୍ମକ ସଂଖ୍ୟା ବାହାର କରିବା କେମିତି ନା ଏଠି ହେଲା କ'ଣ ଦେଇଛି? 0, ଏଠି ଦେଇଥିଲା 1, 0 1 ମଧ୍ୟରେ ସେମିତି 0 plus 1 divide by 2, 1 by 2, 0 1 by 2 ହେଲା। ତେଣୁ 1 ବାଇ 2 1 ଭିତରେ ପୁଣି ସଂଖ୍ୟା ସେମିତି ବାହାର କରିବ। ଦୁଇଟା ସଂଖ୍ୟା ତ ସମସ୍ତେ ଡିଭାଇଡ୍ 2 ହେଲେ ତା ମଝି ସଂଖ୍ୟା ହେଲା। କିଛି ନାହିଁ, ଭେରି ସିମ୍ପଲ୍। ଆଉ କ'ଣ ତାପରେ ବାହାର କରିବା ଦେଖିବା। ଏବେ ତ ତାପରେ କ'ଣ କରିବା ନା ଏବେ ଦେଖ କ'ଣ କରାହବ ତମର। ତାପରେ ରହିଛି, ତାପରେ ଏକ୍ଜାମ୍ପଲ୍ ବହୁତ ସହଜ ଅଛି, ତମେ ସେମିତି କରିଦେବ ହେଲା। ତାପରେ ଦେଇଛି ପରିମେୟ ସଂଖ୍ୟାର ଦଶମିକ ରୂପ। ପରିମେୟ ସଂଖ୍ୟାକୁ ଦଶମିକରେ ପ୍ରକାଶ କରିବା। କେମିତି ଦଶମିକ ପ୍ରକାଶ କରିବା? ମନେକର ଲାଗିଛି 2/5, ମାନେ କ'ଣ? 2କୁ 5 ସମାନ ଭାଗ କରିବା। 2/5 ମିନ୍ସ କ'ଣ? 2 କୁ କେତେ ଭାଗ କରିବା? 5 ସମାନ ଭାଗ କରିବା। କେମିତି କରିବା ବା ପ୍ରତ୍ୟେକ ଭାଗ କେତେ ପଡ଼ିବ? 5 20, 0.4। କେମିତି ହେଲା? କେମିତି ହେଲା? ଏମିତି ହେଲା। ତେବେ ଜାଣିଛ, ସାଧାରଣ ହରଣ ଯେମିତି କରନ୍ତି, ଏତେ କିଛି ଆସୁ ମାନେ ବଡ଼ କଥା ନୁହଁ। 5 2 ପାରିବନି, ଦଶମିକ ଦେବି, ଶୂନ ଦେବି, 5 ଚଉ 20। ବୁଝୁଛ ନି? ତାହେଲେ କ'ଣ ଲେଖିଦେଲି? 0.4 ବା କ'ଣ 0.4, ଏକା ଜିନିଷ ନା ନାହିଁ? କିଛି ଅସୁବିଧା ଅଛି? ତାହେଲେ ଏଇ ଗୋଟା ହେଲା ତ ପରିମେୟକୁ ଦଶମିକ ପ୍ରକାଶ ହେଲା। ବେଳେ ବେଳେ ଏମିତି କିଛି ପରିମେୟ ସଂଖ୍ୟା ଅଛି, ତାକୁ ଯେତେବେଳେ ଆମେ ଦଶମିକ ରୂପରେ ପ୍ରକାଶ କରୁଥିବା, ସେତେବେଳେ କ'ଣ ହୁଏ ଜାଣିଛ? ଦେଖ, ତମରି ଆଗରେ ଗୋଟେ ଉଦାହରଣ, 1/3। କେତେ ଲେଖିଛି? 1/3। ତା ମାନେ କ'ଣ ନା 1କୁ 3 ସମାନ ଭାଗ କରିବି। କ'ଣ କରିବି? 1କୁ 3 ସମାନ ଭାଗ ଦେଖିବି କ'ଣ ମିଳୁଛି। ଏଠି ଗୋଟେ କଣ୍ଡିସନ ଦେଖିଲ ନା ଦେଖିଲନି? 0 ହେଲା, ଭାଗ ଶେଷ ଏଠି 0 ହେଇଗଲା। ଏଠି ଗୋଟେ ଦେଖିବା, ଏଠି କ'ଣ ହେଉଛି ଦେଖ। 1କୁ କେତେ ସମାନ ଭାଗ କରିବି? 3 ସମାନ ଭାଗ କରିବି। 1 ହରଣ 3, ଦଶମିକ ଦେଲି, ଶୂନ ପକେଇଲି, 3 ତିରିକି 9, କେତେ ପଡ଼ିଲା? 1। ଦଶମିକ ଦେଇଛି, କିଛି ଅସୁବିଧା ନାହିଁ, ଆଉ ଗୋଟେ ଶୂନ ଦେଇଦେବି।
3 ତିରିକି 9, ପୁଣି କେତେ ପଡ଼ିଲା? 1। ଦଶମିକ ଦେଇ ଶୂନ ଦେଇପାରିବି। 3 ତିରିକି 9, କେତେ ପଡ଼ିଲା? ଏମିତି ଚାଲିବ ନା ନାହିଁ? ଏମିତି ଚାଲୁଛି। ତାମାନେ ଏଥିରୁ କ'ଣ ଜାଣିଲ ନା ଦୁଇଟି ଘଟଣା ଏଠି ଦେଖିଲ ନା ନାହିଁ? ପ୍ରଥମ ଘଟଣାରେ କ'ଣ ହେଇଛି? ଯେତେବେଳେ ମୁଁ ପରିମେୟ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପ୍ରକାଶ କଲି, ଭାଗଶେଷ ମୋର କ'ଣ ଜିରୋ ବାହାରି ପଡ଼ିଲା ବା କ'ଣ ଭାଗଫଳଟା ମାନେ ପୂର୍ଣ୍ଣ ହେଇଯାଇଛି। ଭାଗଶେଷଟା କ'ଣ ହେଇଛି, ସରି, ଭାଗଫଳଟା କ'ଣ ହେଇଛି? ପୂର୍ଣ୍ଣ ହେଇଛି, ମାନେ ଛିଣ୍ଡି ହେଇଛି, ସରିଯାଇଛି, ଆଉ ଲମ୍ବିନି। ଏଠି କିନ୍ତୁ ଦ୍ୱିତୀୟ ପରିପ୍ରେକ୍ଷୀରେ ଦେଖ, ଇଏ ସେଇ ପରିମେୟ ସଂଖ୍ୟା, ଆକୁ ସେଇ ଭାଗ କରାହେଲା, କିନ୍ତୁ ଭାଗ କଲା ପରେ ଭାଗଫଳ କ'ଣ ସେମିତି ଜମା ଭାଗଶେଷଟା କ'ଣ ହଉନି? ଶୂନ ହଉନି। ଫାର୍ଷ୍ଟ କଣ୍ଡିସନ ଦେଖିଲ, ସେକେଣ୍ଡ କଣ୍ଡିସନ ଦେଖିଲ। ଫାର୍ଷ୍ଟ କଣ୍ଡିସନରେ କ'ଣ ଭାଗଶେଷ ଆମର ଶୂନ ହେଇଯାଇଛି, ସେକେଣ୍ଡ କଣ୍ଡିସନରେ ଶୂନ ହଉନି, ଆଉ ଯିବ ନା ନାହିଁ? ସେମିତି ଆଉ ଷ୍ଟେପ୍ ଯାଇପାରିବ। ପୁଣି ଆଉ ଗୋଟେ ଶୂନ ଦେବି, 3 ପକେଇବି, 3 3 9, ପୁଣି 1 ପଡ଼ିଲା। ତାହେଲେ ଇଏ ସେମିତି ଚାଲିବ। ତାହେଲେ ଏଇଭଳି ପରିମେୟ ସଂଖ୍ୟାକୁ ଯେତେବେଳେ ଦଶମିକ ପ୍ରକାଶ କରାଯାଏ, ଆର ନାମ ଗୋଟେ ସ୍ୱତନ୍ତ୍ର ରହିଛି, ଆର ବି ନାମ ଗୋଟେ ସ୍ୱତନ୍ତ୍ର ରହିଛି। ଏଇଗୁଟା କ'ଣ କୁହନ୍ତି ନା ସସୀମ। ସସୀମ ମିନ୍ସ ସସୀମ, ସୀମା ଯାର ସୀମିତ, ସସୀମ। ଏ କ'ଣ କୁହନ୍ତି? ସସୀମ ଦଶମିକ ସଂଖ୍ୟା। କ'ଣ କୁହନ୍ତି? ସସୀମ ଦଶମିକ ସଂଖ୍ୟା କହନ୍ତି। କ'ଣ କୁହନ୍ତି? ସସୀମ ଦଶମିକ ସଂଖ୍ୟା। ବୁଝିପାରିଲ? ବୁଝିପାରିଲ? ଏଇଟା କୋଉ ପ୍ରକାର ଦଶମିକ ସଂଖ୍ୟା? ସସୀମ ଦଶମିକ ସଂଖ୍ୟା। କ'ଣ ପାଇଁ ସସୀମ ଦଶମିକ ସଂଖ୍ୟା ହେଲା ନା ଯେହେତୁ ଏଇ ପରିମେୟ ସଂଖ୍ୟାକୁ ମୁଁ ଦଶମିକ ସଂଖ୍ୟାରେ ପ୍ରକାଶ କଲାବେଳେ ମୋର ଭାଗଶେଷଟା ଶୂନ ଆସିଯାଉଛି ଆଉ ପୂର୍ଣ୍ଣ ହେଇଯାଇଛି କ'ଣ ଭାଗଫଳଟା। ଆଉ କିଛି ଲେଖିବି କି? ଆଉ କିଛି ପକେଇବି କି? ଆଉ ଡିଭାଇଡ଼ କରିବି କି? ସରିଗଲା। ତେଣୁ ଏଇଟା ସସୀମ। ଏଇଟା କ'ଣ? ସସୀମର ଅପୋଜିଟଟା କ'ଣ? ଅସୀମ। କ'ଣ ପାଇଁ? ଆର ସୀମାହୀନ। ଅସୀମ, ଅସୀମ ସୀମାହୀନ, ମାନେ ସେମିତି ଲମ୍ବିଥିବ। ତାହେଲେ ଦେଖ କ'ଣ ହେଲା? ଏଇଟା ଅସୀମ, ଏଇଟା କ'ଣ? ଅସୀମ। ଅସୀମ ହେଲା, ଅସୀମ ଦଶମିକ ସଂଖ୍ୟା ହେଲା। ଦଶମିକ ସଂଖ୍ୟା କେତେ ବାହାର ହେଇଛି? ଦୁଇ ପ୍ରକାର ହେଇଛି, ଗୋଟେ ସସୀମ ଦଶମିକ ସଂଖ୍ୟା, ଗୋଟେ ଅସୀମ ଦଶମିକ ସଂଖ୍ୟା। ଏବେ ବର୍ତ୍ତମାନ ଗୋଟେ ଶିଖିବା ଏଠୁ ଏଇଆକୁ ନେଇକି। ଆ କଥା ତ ଛିଣ୍ଡିଗଲା, ସରିଲା। ଏବେ ଆର ବିଷୟରେ ଅଧିକ ଟିକେ ପଡ଼ିବ। ତା ବିଷୟରେ ଯୋଉ ସସୀମ ପୌନପୁନିକ ଦଶମିକ ସଂଖ୍ୟା କହନ୍ତି ଏଟାକୁ, ସରି, ଅସୀମ ପୌନପୁନିକ ଦଶମିକ ସଂଖ୍ୟା କହନ୍ତି। କୋଉଟାକୁ? ଏଇଗୁଟାକୁ। ଅସୀମ ପୌନପୁନିକ ବାରମ୍ବାର ଆସୁଛି, ପୌନପୁନିକ ଦଶମିକ ସଂଖ୍ୟା। କୋଉ ସଂଖ୍ୟା? ପୌନପୁନିକ ଦଶମିକ ସଂଖ୍ୟା। ଦେଖିବା କେମିତି ହେଇଛି ଅସୀମ ପୌନପୁନିକ ଦଶମିକ ସଂଖ୍ୟା। ଏଠି ମୁଁ ଲିଭେଇଲି, କ'ଣ କଲି? ଲିଭେଇଲି, କ୍ଲିନ୍ କଲି। ଏବେ ସେ ଗୋଟେ ଅଛି। ମୁଁ ଯେତେବେଳେ କ'ଣ କରିଥିଲି ସେକେଣ୍ଡ କଣ୍ଡିସନରେ ନା 1କୁ 3 ସମାନ ଭାଗ କରିଥିଲି। କ'ଣ କରିଥିଲି? 1କୁ 3 ସମାନ ଭାଗ କରିଥିଲି। 3 ସମାନ ଭାଗ କଲା ପରେ ମୋତେ ଭାଗଫଳ କେତେ ମିଳିଥିଲା ନା 0.3333। ତାପରେ ମୁଁ ଛାଡ଼ି ଦେଇଥିଲି, ବୋଲେ ଆଉ କରିବିନି। ସେମିତି ଚାଲିଥିଲା, ଲାଗିଥିଲା, ଛାଡ଼ିଦେଲି, ହେଇନଥିଲି। ଏଇଟା ଥିଲା ଆମର 1କୁ 3 ସମାନ ଭାଗ କଲା ପରେ 0.3333 ଏମିତି ଚାଲିଥିଲା। କେତେ ହେଲା? ଯେତେ ମୁଁ ଚାହିଁଥାନ୍ତି ସେ ସେତିକି ବି ଚାଲିଥାନ୍ତା। ମୋର ମାନେ ହ୍ୱାଇଟ୍ ବୋର୍ଡ଼ ଏତେ ଏତେ ଯାଇ କଭର ହେଇଥାନ୍ତା, ତଥାପି ସେ ଚାଲିଥାନ୍ତା, ବନ୍ଦ ହେଇନଥାନ୍ତା। ତାହେଲେ ଏଇଭଳି ଯେତେବେଳେ ଅନକାଉଣ୍ଟେବୁଲ ପରି ମାନେ ବୁଝିଲାଣି ଚାଲିଥିବ, ସେତେବେଳେ ତାକୁ କୁହନ୍ତି ଅସୀମ। ଅସୀମ ମିନ୍ସ ସୀମା ସୀମିତ ନୁହଁ, ଦେଖାଯିବନି, ଅସୀମ ହେଲା। ଏଟା କ'ଣ? ଅସୀମ। ବୁଝିପାରିଲ ନାହିଁ? ତାପରେ ବର୍ତ୍ତମାନ ଦେଖ ଧ୍ୟାନର ସହିତ, ଆକୁ ମୁଁ ଆଉ କେମିତି ଲେଖିପାରିବି? ଆର ଗୋଟେ ବିକଳ୍ପ ଲେଖିବାର ପ୍ରଣାଳୀ ଅଛି। କାହାକୁ? ଏଇ ଯୋଉ 0.3333 ଡଟ୍ ଡଟ୍ ନ ଦେଇକି ମୁଁ ବିକଳ୍ପ ଉପାୟ ଲେଖିପାରିବି। ସେ ବିକଳ୍ପ ଉପାୟଟି କ'ଣ ଦେଖ। ଅର 0.3 ଉପରେ 12। ଏଟା କ'ଣ କୁହନ୍ତି? 0.3 ଉପରେ 12। 12 ମିନ୍ସ କ'ଣ ନା ଯୋଉ ରିପିଟ୍ ହେଇଛି 3, ଏତେ ରିପିଟ୍ ନ କରି 0.3 ଲେଖିଦେଲେ ଆର ମିନିଂ ଯାହା ଆର ମିନିଂ ବି ସେୟା। ବୁଝିଲା ନାହିଁ? ତାହେଲେ ଲେଖୁଛି ଗୋଟେ, ତମେ ଦେଖିବା କହିବ ତାର ମିନିଂ କ'ଣ ହବ। ମୁଁ ଲେଖିଛି 0.22222 ଏମିତି ଚାଲିଛି। ଆଉ କ'ଣ ଲେଖିପାରିବି? ଆଉ କେମିତି ଲେଖିପାରିବି ନା 0.2 ଉପରେ 12। ଏଇଟା ଯାହା ଏଇଟା ସେୟା ନା ନାଇଁ? 0.2 ଉପରେ 12, ବୁଝିଲଣି? ତାପରେ ଲେଖା ହେଇଛି 0.252525 ଏମିତି ଲେଖା ହେଇଛି। ତାହେଲେ ମୁଁ ଏଠି କ'ଣ ଲେଖିବି? 25 ଉପରେ 12। ଯେତେବେଳେ ପେୟାର ହେଇଯିବ ସେମିତି ପେୟାର ଉପରେ 12 ହେଇଯିବ। ଆଉ ଗୋଟେ ଲେଖିବି, ମୁଁ ଲେଖିବି 0.123 123 123। ତାହେଲେ କ'ଣ ଲେଖିବି? ଡଟ୍ ଡଟ୍ କ'ଣ ଲେଖିବି ନା 0.123 ଉପରେ 12। ବୁଝିଗଲ ହେଲା? କେମିତି ଏମିତି ଲେଖିପାରିବି? ତାହେଲେ ଏଇଟା ଥିଲା କ'ଣ ତମର ଏଇଭଳି ରହିଲେ ତମେ କ'ଣ କହିବ? ଏଇଭଳି ସଂଖ୍ୟା ଗୁଡ଼ାକୁ ଅସୀମ ପୌନପୁନିକ ଦଶମିକ ସଂଖ୍ୟା କହନ୍ତି। ବା ରିଭର୍ସ ଏବେ କରିବା, ଏବେ ଶିଖିଗଲେ।
ଏବେ କ'ଣ କରିବା? ରିଭର୍ସ ଯିବା। ଏଇଟା ଦେଇଥିବ, ଆମେ ଏଠି କେମିତି ପହଞ୍ଚିବା? କ'ଣ ଏଇଟା ଦେଇଥିବ, ଆମେ ଏଠି କେମିତି, ଏଇଟା ଦେଇଛି, ଆମେ ଏଠି କେମିତି ଯିବା, ସେଇଗୁଡ଼ା ଶିଖିବା। କେମିତି ଶିଖିବା ଦେଖିବା। ଅସୀମ ଦେଇଛି କୋଶ୍ଚିନ୍ ଗୋଟେ ଅଛି, ତମ ଫର୍ମାଟ୍ ବା ପାଟର୍ନ ଅଛି। ଅସୀମ ପୌନପୁନିକ ଦଶମିକ ସଂଖ୍ୟାକୁ ପରିମେୟ ରୂପରେ ପ୍ରକାଶ କର। ଏକ୍ସରସାଇଜରେ ଦୁଇ ତିନିଟା ନମ୍ବର ସେମିତି ରହିଛି, ପୁରା ଏକ୍ଜାକ୍ଟ। ଆଉ ତାକୁ ଲଙ୍ଗ ମେଥଡ଼ରେ ମୁଁ ଶିଖେଇବି, ତା ସହିତ ସର୍ଟ ମେଥଡ଼ରେ ମଧ୍ୟ ଶିଖେଇବି। ଲଙ୍ଗ ମେଥଡ଼ରେ କ'ଣ ହେବ ନା, ଯେଉଁଥିରେ ତୁମର 2 ମାର୍କ 3 ମାର୍କ କୋଶ୍ଚିନ୍, ତାକୁ ସମାଧାନ କରିବ। ସର୍ଟ ମେଥଡ଼ରେ କ'ଣ କରିବ? ଏଣ୍ଟ୍ରାନ୍ସ କୋଶ୍ଚିନ୍, NITS ପଠାଣି ସାମନ୍ତ ଆସିଲା ବା ତୁମର ପରୀକ୍ଷା ଆସିଲା, ଡାଇରେକ୍ଟ ଆଖି ବନ୍ଦ କରି ପୁରା ଥୋଇଦେବ ସେଇଠି, ହେଲା। କିଛି ନାହିଁ ଏଥିରେ, ପୁରା ବହୁତ ସହଜ। ଦେଖିବ, ଦୁଇଟା ମେଥଡ଼ ତୁମକୁ ଶିଖେଇବି, କେହି କୁଆଡ଼େ ବ୍ୟସ୍ତ ହେବାର ନାହିଁ। ପୁରା ଧ୍ୟାନର ସହିତ ସମସ୍ତେ ଦେଖ, ହେଲା, ଶୁଣ କ'ଣ କହୁଛି, ବୁଝ ତାକୁ। ଯଦି କିଛି ଡାଉଟ୍ ହେଉଛି କ'ଣ ପଚାର ମଧ୍ୟ, ହେଲା, କିଛି ଅସୁବିଧା ନାହିଁ। ତାହେଲେ କ'ଣ କରିବା? ଏକ୍ଜାମ୍ପଲ୍ ଗୋଟେ ସମାଧାନ କରିଦେବି, ତୁମକୁ ଦେଖେଇଦେବି, ହେଲା, ପ୍ରମାଣ କରିଦେବା ବା ମୁଁ ଯେଉଁ ଲେଖିଥିବି ସେଇଟା କ'ଣ ପ୍ରମାଣ ହେଇଯିବ ବି ନା ନାହିଁ? ତାର କ'ଣ କରିବି? ଲେଖା ହେଇଛି ଗୋଟେ 0.58, 0.58। କେତେ ଜଣ ପଢ଼ୁଛ 0.58? ସମ୍ପୂର୍ଣ୍ଣ ଭୁଲ। 0.58 ଏଇ ସଂଖ୍ୟାଟିକୁ ବା ଏଇଟା ଗୋଟେ କେଉଁ ସଂଖ୍ୟା? ଦଶମିକ ସଂଖ୍ୟା। ଏଇଟା ଗୋଟେ ଡେସିମାଲ। ଆଉ କୋଉଥିରେ ଗୋଟେ ଫ୍ରାକ୍ସନରେ, ଫ୍ରାକ୍ସନ ମାନେ ଭଗ୍ନାଂଶରେ ବା ପରିମେୟ ରୂପରେ କେମିତି ବ୍ୟବହାର କରିବି ନା, 5 8 ବା 58 ବିଭକ୍ତକ ଦୁଇଟା ଶୂନ, ଦୁଇରେ କାଟିଦେଲେ କେତେ ହବ? 29 ନା ନାଇଁ? ବାଇ 50। ଆଉ କଟିବ କି? ଆଉ କଟିବନି। ତାହେଲେ ଏ ରୂପଟା ମୁଁ ଯଦି କହିବି ଦଶମିକକୁ ଭଗ୍ନାଂଶରେ ପ୍ରକାଶ କର, ତେମେ ଆଇଦର ଏ ରୂପ ଯଦି ଅପସନ୍ ଦେଇଥାଉ ଚୁଜ୍ କରିପାରିବ, ଯଦି ଏ ରୂପଟା ଦେଇଥାଉ ବି ଚୁଜ୍ କରିବ। ଯେକୌଣସି ଦୁଇଟା ମଧ୍ୟରୁ କ'ଣ ଠିକ୍ ଅଛି, ହେଲା, ଗୋଟେ ବି ଠିକ୍ ଅଛି। ଏଇଟା ଥିଲା କୋଉ ପ୍ରକାର ଦଶମିକ ସଂଖ୍ୟା?